27,000 କିଲୋମିଟର ଡ୍ରିଭିନ୍ କରିଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 2,99,000। 50,000 ଟଙ୍କା ଡାଉନ୍ ପେମେଣ୍ଟ ନେଇକି ଆସି ଆପଣ ଏ ଗାଡ଼ି ଆମେ ଆପଣଙ୍କୁ କରେଇକି ଦେବୁ। ଯେଉଁମାନେ ଲୋନ୍ କରିବାକୁ ଚାହୁଁଥିବେ, ଲୋନ୍ କରିକି ନେଇପାରିବେ ଆରାମସେ। 50,000 ଟଙ୍କା ଡିପିରେ ଗାଡ଼ି ବାହାରିବ। ଯେଉଁମାନଙ୍କର ଡାଉନ୍ ପେମେଣ୍ଟ କମ୍, 60ରୁ 70,000 ଟଙ୍କା ଡାଉନ୍ ପେମେଣ୍ଟ, ଆପଣ ଏ ଜାଗାକୁ ଆସନ୍ତୁ, ମଲ୍ଟି ଭେରାଇଟି କଲେକ୍ସନ୍ ପାଇବେ।
ଫେରିକି ଯିବେନି।
ଫେରିକି ଯିବାର ନାହିଁ। ସମସ୍ତେ ମିଡିଲ୍ ସେଗମେଣ୍ଟର ଗାଡ଼ି। ଆଉ ଗାଡ଼ି ହେଉଛି ଆପଣଙ୍କର 2025 ମାର୍ଚ୍ଚର ଗାଡ଼ି। ଗାଡ଼ି ଜମାରୁ 24,000 ଡ୍ରିଭିନ୍ କରିଛି।
ଡିପି କେତେ?
ଡିପି ରହିବ 60,000 ଟଙ୍କା। ଡିଜେଲ, ଭିଡିଆଇ ଡିଜେଲ ଇଞ୍ଜିନ୍ ରହିବ। ମାଇଲେଜ ଆପଣଙ୍କର 24ରୁ 22 ଆସିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ସୋରୁମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଗୋଟେ ନୂଆ ଭିଡ଼ିଓ ବି ରହିବ। ଉମା କିନ୍ତୁ ପୁରୁଣା ରହିବ, କିନ୍ତୁ ସୋରୁମ୍ ନୂଆ ରହିବ ନା କଣ ଭାଇ?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମତଃ ଆମର ଶିରୁଳି ମହାବୀର ମୋଟର୍ସ, ଯେଉଁଟାକି ଆମର ନଖରା ଆପଣ ସମ୍ ଅପୋଜିଟ୍ରେ ରହୁଛି। ଯଦି ଆପଣ ଭୁବନେଶ୍ୱର ସାଇଡ଼ରୁ ଆସିବେ, ତାହେଲେ ଆପଣଙ୍କର ରହିବ ସମ୍ ଅପୋଜିଟ୍ରେ। ଯଦି କଟକ ସାଇଡ଼୍ ଆସୁଛନ୍ତି, ଜାଣିଥିବେ ଓଡ଼ିଶାର ପୁରା ହୋଟେଲ ଥିଲା ନନା ହୋଟେଲ, ଯେଉଁଟାକି ଆପଣ ନଖରା ନନା ମଟନ ପୁରା ଫେମସ୍।
ଫେମସ୍।
ସେଇ ଲୋକେସନ୍ ଅଛି ଆପଣଙ୍କର। ଆମର ଯେନ୍ ସେପଟେ ଥିଲା 365 ଦିନ ଖୋଲା, ଦିନ 10ଟାରୁ ସନ୍ଧ୍ୟା 7ଟା, ସେମ୍ ସର୍ଭିସ୍ ସେମ୍ ଆପଣଙ୍କର ପାଇବେ। ଆଉ ଗାଡ଼ି ବି ଆପଣଙ୍କର ଲିମିଟେଡ଼ ଗାଡ଼ି ହେଲେ ବି କିନ୍ତୁ ଆମର କଲେକ୍ସନ୍ ସବୁ ବଛା ବଛା ସିଲେକ୍ଟିଭ୍ କଲେକ୍ସନ୍। ଯେଉଁମାନେ ମିଡ୍ ରେଞ୍ଜରେ ପର୍ଟିକୁଲାରଲି ଗାଡ଼ି ଚଏସ୍ କରୁଛନ୍ତି, ଆପଣ ମହାବୀର ଏଠିକି ଏ ଜାଗାକୁ ଆସିପାରିବେ। ଯଦି ଆପଣ କିଛି ବଡ଼ଠୁ ଛୋଟ ସବୁ ଚାହୁଁଛନ୍ତି, ତାହେଲେ ତ ଆପଣ ଜାଣିଛନ୍ତି ପୁରୁଣା ଜାଗା ଆମର, ସେଇ ଜାଗାରେ ପହଞ୍ଚିପାରିବେ।
କୌଣସି ଅସୁବିଧା ନାହିଁ, ଯୋଉଠି ଦେଖିବେ ଭାଇ ସେଠି ଆଭେଲେବୁଲ୍।
ନିହାତି, ଡେଫିନେଟଲି। କଷ୍ଟମର ସର୍ଭିସରେ ଅଛନ୍ତି, ଯୋଉଠି ପାଇବେ ଆମେ ସେଠି ପହଞ୍ଚିବୁ।
ଆପଣମାନଙ୍କ ପାଇଁ ହିଁ ସୋରୁମ୍, ଆପଣମାନଙ୍କ ପାଇଁ ହିଁ ଷ୍ଟକ୍।
କଷ୍ଟମର ସର୍ଭିସରେ ଅଛି, କଷ୍ଟମର ହିଁ ଆସିଲେ ସବୁ କିଛି ଆମର।
ଆଜ୍ଞା, ସୋ ଆପଣମାନେ ଆସିକି 365 ଦିନ ଇନକ୍ୱାରି କରିପାରିବେ। ଆଉ ଆମର ବେଶୀ ଡେରି କରିବାନି, କଲେକ୍ସନ୍ ଉପରକୁ ପଳେଇ ଆସିବେ। ଷ୍ଟାର୍ଟିଂ ପ୍ରାଇସ୍ କେତେ?
ଷ୍ଟାର୍ଟିଂ ରଖାହେଇଛି ଆମର ସେଇ 3 ଲକ୍ଷ ପାଖାପାଖିରୁ ଷ୍ଟାର୍ଟ ରଖାହେଇଛି, ଯେଉଁଟାକି ଆପଣଙ୍କର ଆମର ସେଇ ଟିକେ ବଜେଟ୍ ଭିତରେ ହିଁ ଗାଡ଼ି ରହୁଛି, ଯେଉଁଟାକି ଜଣେ ରିଫାଇନାନ୍ସ କରି ନେଇପାରିବ। ଆମ ଷ୍ଟାର୍ଟିଂ ପ୍ରାଇସ୍ଟା ରହିବ 2 ଲକ୍ଷ 70ରୁ ଅପ୍ ଟୁ 5 ଲକ୍ଷ 6 ଲକ୍ଷ ଭିତରେ ରହୁଛି। ଲିମିଟେଡ଼ ଗାଡ଼ି ରହୁଛି ଆଉ ସବୁ ଲିମିଟେଡ଼ ଷ୍ଟକ୍ ଆଉ କଣ୍ଡିସନ୍ ସବୁ ଟପ୍ ନଚ୍ ପାଇବେ।
ବେଶୀ ଡେରି କରିବାନି, ପ୍ରଥମ ଡିଲ୍ ରହିବ ଆପଣମାନଙ୍କ ପାଇଁ ରେନଲ୍ଟର କ୍ୱିଡ୍ କ୍ଲାଇମ୍ବର।
ଜାଣିଛନ୍ତି, କ୍ୱିଡ୍ ବି ଆମର ସେଠି ବି ବହୁତ ସଦାବେଳେ ଥାଏ, ଏବେ ବି ସଦାବେଳେ ଏଠି ଆଭେଲେବଲ୍ ଅଛି। ଗାଡ଼ିର ପ୍ଲସ୍ ପଏଣ୍ଟ ହେଲା ଅଟୋମେଟିକ୍। ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଖୋଜୁଛନ୍ତି, ନ୍ୟୁ ଫେସଲିଫ୍ଟର 2020 ଏଣ୍ଡିଂ, ମାନେ 21 ପାଖାପାଖିରେ ଅଛି। ଗାଡ଼ି ଜମାରୁ 24,000 ଡ୍ରିଭିନ୍ କରିଛି। ଗାଡ଼ିର କଷ୍ଟିଂ ରଖାହେଇଛି ମାତ୍ର 3,70,000। ଜାଣିଛନ୍ତି, ଅଟୋମେଟିକ୍ ଗାଡ଼ି ସଦାବେଳେ ଛୋଟ ଗାଡ଼ିରେ କ୍ୱିଡ୍ ଡିମାଣ୍ଡ ରହିଛି, କାହିଁକିନା ତାର ଗିୟର ଯେଉଁ ରେଗୁଲେଟରଟା ପୁରା ଡିଜାଇନଟା ପୁରା ଅଲଗା ଆସେ, ବହୁତ ବଢ଼ିଆ ସ୍ପୋର୍ଟସ୍ କାର୍ ଟାଇପ୍ର ଆସିବ। ଆଉ ମାଣିଆ ରହିବ 3.60 ରହିବ, ନେଗୋସିଏସନ୍ ରହିବ।
ମାଣିଆ କେତେ? ଡିପି କେତେ?
ଡିପି ରହିବ 60,000 ଟଙ୍କା।
ରନିଂ କେତେ ହେଇଥିଲା?
ରନିଂ ହେଇ 24,000 ରନିଂ।
24,000।
ଆଜ୍ଞା।
ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ହୋଣ୍ଡାର ଆମେଜ୍, ବଢ଼ିଆ ୟୁନିକ୍ କଲର।
ୟୁନିକ୍ କଲର ସହିତ ୟୁନିକ୍ ଗାଡ଼ି ଅଛି। ବଜେଟ୍ ଭିତରେ ପାଇବେ ଆପଣ, ସେଇ 2 ଲାଖ 95ରେ ପାଇବେ। ଆପଣ ଭାବନ୍ତୁ, ଅଣ୍ଡର 3 ଲାଖ ବଜେଟ୍ରେ ବି ଗୋଟେ ସେଡାନ୍ କ୍ଲାସ୍ ନେଇପାରିବ। 13 ଲାଷ୍ଟର ଗାଡ଼ି। ଯଦି ରିଫାଇନାନ୍ସ କରିଦିଅନ୍ତୁ, ଏ ଗାଡ଼ି ମଧ୍ୟ ଆମେ ରିଫାଇନାନ୍ସ କରିଦେବୁ, ଯଦି ଆପଣଙ୍କ ଲୋକେସନଟା 100ରୁ 150 କିଲୋମିଟର ଭିତରେ ହେଇଥିବ।
କେତେ ଡିପି ଦେବା?
ଡିପି ଆପଣ 80ରୁ ଲକ୍ଷେ ଟଙ୍କା।
2 ଲକ୍ଷ ଟଙ୍କା ଲୋନ୍ ହେବ?
ଆଜ୍ଞା, 2 ଲକ୍ଷ ଲୋନ୍ ହେଇଯିବ।
ହେଇଯିବ ନୁହଁ?
ଆଜ୍ଞା।
ଡିଜାୟାର ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ।
ଡିଜାୟାର ତ ଜାଣିଛନ୍ତି, All time favourite. Desire ଆପଣ ଦେଖୁଥିବେ, ବର୍ତ୍ତମାନ କମର୍ସିଆଲ ସିଜନ୍ ଆସିଗଲା ଆଗକୁ, ସମସ୍ତେ ଭଡ଼ା ପାଇଁ ଗୋଟେ ଡିଜାୟାର। କିନ୍ତୁ ଯେତେ ବି ତା କମ୍ପିଟେଟିଭ୍ ଗାଡ଼ି ବାହାରୁ, କିନ୍ତୁ ମାର୍କେଟରେ ଡିଜାୟାର କେବେ କ୍ରେଜ୍ ଯିବନି। ଡିଜାୟାର ଡିମାଣ୍ଡ ଗାଡ଼ି। ଗାଡ଼ିର ପ୍ରାଇସିଂ ରଖାହେଇଛି ୟାର 6,95,000 ଟଙ୍କା। 2023ର ଗାଡ଼ି, ରିସେଣ୍ଟ ଇୟର ଗାଡ଼ି ଅଛି, କମର୍ସିଆଲ ନମ୍ବର ଅଛି। ଗାଡ଼ି ଜମାରୁ 24,000 କିଲୋମିଟର ଚାଲିଛି ୱିଥ୍ କମ୍ପାନୀ ସର୍ଭିସ୍ ରେକର୍ଡ଼। ତା ସହିତ ଚକା ଷ୍ଟେପିନ୍ ଖୋଲା ହେଇନି, କମ୍ପାନୀ ଫିଟେଡ଼ରେ ଆପଣଙ୍କର ଆଫ୍ଟର ମାର୍କେଟ ବି ଆପଣ ଲାଗିସାରିଛି କମ୍ପାନୀ ଡିସପ୍ଲେ, କିଛି କରିବାକୁ ପଡ଼ିବନି। ମାଣିଆ ରହିବ ଆପଣଙ୍କୁ ମାତ୍ର 6,95,000 ଟଙ୍କା।
695।
ଆଜ୍ଞା, ତା ବାଦ ବି ନେଗୋସିଏସନ୍ ରହିବ।
ନେଗୋସିଏସନ୍ ହେଇଯିବ। ନମ୍ବର ବି CF series ମାନେ ପୁରା ପାଖାପାଖି।
ରିସେଣ୍ଟ ଇୟର 23ର ଗାଡ଼ି। କମର୍ସିଆଲ କୋଉଠି ଓଲା ଉବରରେ ଲଗାନ୍ତୁ କି କୋଉଠି ଗୋଟେ ମନ୍ଥଲି ବେସିକ୍ରେ ମିଳିଲେ ଆପଣ ଆରାମସେ କମର୍ସିଆଲ ଗାଡ଼ି, ରନିଂ ନାହିଁ, ଲେସ୍ ରନିଂ।
ପକେଟ୍ ଗରମ କରିବ।
ପୁରା ପୁରା ଗରମ।
ତା ପାଖରେ ଦେଖିବା କେୟୁଭିର 100, ପ୍ରଥମ ଗାଡ଼ି ଯିଏ 6 ସିଟର ଆପଣଙ୍କର ବାହାର କରିଥିଲା ମହିନ୍ଦ୍ରା ଗାଡ଼ି। କେୟୁଭିର।
ତା ସହିତ ପ୍ରଥମ ଗାଡ଼ି ଗୋଟେ ଡିଜେଲରେ, ପୁଣି ମାଇଲେଜ ବି ବଢ଼ିଆ ଦେବ, 5 ଷ୍ଟାର ରେଟିଂ ସହିତ। ପ୍ରାଇସିଂ, ହଁ, K6 plus।
K6 plus।
K6 plus, ତା ଦେହରେ ତ ସବୁ ଦେଇଛି, ଫୋର୍ ଡୋର୍ ପାୱାର ୱିଣ୍ଡୋ ଦେଇଛି, ରିମୋଟ୍ ଲକିଂ ଦେଇଛି, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ୍ ଦେଇଛି, ସବୁ ଦେଇଛି। ଆଉ ଯେଉଁମାନଙ୍କର ଆଭରେଜ୍ ରନିଂ ହାଇ ରହୁଛି, ମାଇଲେଜ ଗାଡ଼ି ଖୋଜୁଛନ୍ତି, ଆପଣ ନେଇପାରିବେ। ପ୍ରାଇସିଂ ରହିବ ମାତ୍ର 3,20,000 ଟଙ୍କା, ନେଗୋସିଏସନ୍ ମଧ୍ୟ ରହିବ। ଯଦି ରିଫାଇନାନ୍ସ କରିବା ନେବେ, ଆମେ 2.5 ଲକ୍ଷ ଭଳିଆ ଲୋନ୍ କରିଦେବୁ। 70,000 ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ପରଚେସ୍ କରି ନେଇପାରିବେ।
2.5 ଲକ୍ଷ, ଆମର 3.20 ନାଇଁ?
3.20। ଆପଣଙ୍କର ମାନେ ବଢ଼ିଆ ଗାଡ଼ି ଏଇଟା, ଆପଣ ଚଲେଇବାକୁ ଯେମିତି କମ୍ଫର୍ଟ ଲାଗିବ, ମାଇଲେଜ, ପିକଅପ୍ ସବୁ ଏଙ୍ଗେଲରୁ, କୌଣସି ଆଙ୍ଗେଲରୁ ଆପଣ ଡିଜେଲ ଲଭର ଜାଣିଛନ୍ତି।
Mileage ବି ବଢ଼ିଆ ଦବ। ଡିଜେଲ lover ଜାଣିଛନ୍ତି।
ତା ପାଖରେ ଆସିଗଲା ଆପଣଙ୍କର ବୋଲେରୋ 7 ସିଟରରେ, ହଁ, ଜି ୱାଗନ୍।
ବୋଲେରୋ। ଜି
କାହିଁକିନା 2020ର ପ୍ରଥମ କି ଏଇ ଗାଡ଼ି 20ର, ଯୋଉଟାକି ୟୁରିଆ ପଡ଼ୁନି।
BS4।
BS4, କିନ୍ତୁ ୟାପରେ 20ରେ ସବୁ ୟୁରିଆ ପଡ଼ିଲା।
ZLX?
ZLX ସେଇଟା ଅଛି, ପାୱାର ପ୍ଲସ୍ ZLX, 20ର। ପ୍ରାଇସିଂ ରହିବ 6,30,000 ଟଙ୍କା।
ଡିପି ଲକ୍ଷେ?
ଡିପି ଲକ୍ଷେ ତିରିଶ।
ଲକ୍ଷେ ତିରିଶ।
ଲକ୍ଷେ ତିରିଶ, ପାଞ୍ଚ ଭଳିଆ ଲୋନ୍ କରିଦେବା।
ତା ପାଖରେ Grand i10।
Grand i10 sports Z model ରହିବ, 2017 ଲାଷ୍ଟର, ନମ୍ବର ବି ଭୁବନେଶ୍ୱର, ସରି, କଟକ ନମ୍ବର ଅଛି, ଫ୍ୟାନ୍ସି ନମ୍ବର। ତା ସହିତ ଗାଡ଼ି ରହୁଛି, ସିଙ୍ଗିଲ୍ ଓନରରେ ଗାଡ଼ି ରହିବ, ଗାଡ଼ିର ଟଙ୍କାଟାର ଖର୍ଚ୍ଚ ନାହିଁ। ପ୍ରାଇସ୍ ରଖାଯାଇଛି 3.5 ଲକ୍ଷ ଟଙ୍କା। ଯେଉଁମାନେ ଲୋନ୍ କରିବା ପାଇଁ ଚାହୁଁଥିବେ, ଲୋନ୍ କରିକି ନେଇପାରିବେ ଆରାମସେ। 50,000 ଟଙ୍କା ଡିପିରେ ଗାଡ଼ି ବାହାରିବ।
ହେଇଯିବ?
ଆରାମସେ।
ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି, ଅଳ୍ପ ହେଇଛି।
ଅଳ୍ପ ରନିଂ ହେଇଛି ନାଇଁ? ହୋଣ୍ଡା ସିଟି ଅଛି ଆପଣ
ଅଛି ଡିଜେଲ, ଯୋଉଟାକି ଆଇଡି ଟେକ୍ ଇଞ୍ଜିନ୍ ରହିବ, ମାଇଲେଜ ଆପଣ 24ରୁ 25 ପାଇବେ। ଯାହାର ପ୍ରାଇସିଂ ରଖାହେଇଛି 4,85,000 ଟଙ୍କା। ଲୋନ୍ କରି ଆମେ 3.5 ଲକ୍ଷ ଲୋନ୍ କରିଦେବୁ।
485?
485।
ୱାଗନାର ଦରକାର ଅଛି ଆପଣମାନଙ୍କ ପାଇଁ।
ନେବା, ଆପଣ ଜାଣିଛନ୍ତି ସଦାବେଳେ ସମସ୍ତ ମୋର ଅଲ୍ଟୋ, ୱାଗନର ସଦାବେଳେ ଡିମାଣ୍ଡ ଗାଡ଼ି। ପ୍ରାଇସିଂ ରଖାହେଇଛି 2,75,000 ଟଙ୍କା। 2015ର ଗାଡ଼ି ଅଛି, ଗାଡ଼ିରେ କିଛି ୱାଣ୍ଟିଂ ନାହିଁ। ଯଦି କିଛି ଲାଗେ, ଆମେ କରିକି ଫ୍ରିରେ କରିକି ଦେବୁ।
କେତେ ରେଟ୍ ଭାଇ?
2.75। ଲୋନ୍ କଲେ 2 ଲକ୍ଷ ଲୋନ୍ ହେବ, 75,000 ଡାଉନ୍ ପେମେଣ୍ଟ।
କେତେ ଦିନ ଭାଇ ଲୋନ୍?
ଲୋନ୍ କରିଦେବା ୱାର୍କିଂ ଡେ 2 ଡେ ଭିତରେ।
2 ଡେ ଭିତରେ ହେଇଯିବ?
ଆଜ୍ଞା।
ଆଉ ନେକ୍ସଟ ଡିଲ୍ ହେବ ସେଲେରିଓ ଏକ୍ସ।
ଏକ୍ସ, ପୁଣି ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା 21,000 ଡ୍ରିଭିନ୍ କରିଛି।
ମାତ୍ର?
19 ଲାଷ୍ଟର X model, ZXi plus, ZXi ମଡେଲଟା, ଯେଉଁଥିରେ ଅଟୋମେଟିକ୍, ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ପ୍ରିଫରେବଲ୍ କରିଥିବେ, ନେଇପାରୁଥିବେ।
Automatic ଅଛି?
ଅଟୋମେଟିକ୍ ଗାଡ଼ି ଆମ ଏ ଜାଗା ଉପରେ ବହୁତ ସାରା କଲେକ୍ସନ୍ ପାଇବେ। ପ୍ରାଇସିଂ ରହିଛି 4,15,000 ଟଙ୍କା। ଆପଣଙ୍କୁ ଲୋନ୍ କରିବ ଆମେ 3.5 ଲକ୍ଷ ଟଙ୍କା, 60ରୁ 65,000 ଡାଉନ୍ ପେମେଣ୍ଟରେ ଗାଡ଼ି ବାହାରିବ।
କେତେ ଦିନ ହେଇଗଲାଣି ଭାଇ ସୋରୁମ୍?
ସୋରୁମ୍ ହେଇଗଲେ ଆପଣଙ୍କର ଆମର ହେଇଥିଲା ରଥଯାତ୍ରା ଟାଇମ୍ରେ ହେଇଗଲେ 3 ମନ୍ଥସ୍ ହେବ। କିନ୍ତୁ ନା, କଷ୍ଟମର ଯୋଡ଼ି ସେଲ୍ ହେଇଛି ଆମର କିଛି କିଛି, ବାକି ଆମର ଲିମିଟେଡ୍ ଗାଡ଼ି ରହୁଛି।
କେତେ କଷ୍ଟମର ଯୋଡ଼ିଲେଣି ଭାଇ?
ଆଉ ସେଥିପାଇଁ ଆମର ସବୁ ଭଲ ଗାଡ଼ି କଲେକ୍ସନ୍ ରଖାହେଉଛି। ଅଳ୍ପ ଗାଡ଼ି ହେଲେ ବି କିନ୍ତୁ ବାଛି ବାଛି ରଖୁଛି ଆଜ୍ଞା।
ବାଛି ବାଛି ରଖୁଛନ୍ତି। ଗ୍ରାଣ୍ଡ i10 next deal ରହିବ ଆପଣମାନଙ୍କ ପାଇଁ। କୋଉ ଇୟର ଭାଇ?
ଇଏ ରହିବ 13 ଡିସେମ୍ବରର ଗାଡ଼ି ଅଛି, ଆସ୍ତା ଅପସନାଲ୍, ଯେଉଁଥିରେ ପୁସ୍ ବଟନ୍ ଷ୍ଟାର୍ଟ ହେବ, ଆଲୟ ଏୟାର ବ୍ୟାଗ୍ ମଧ୍ୟ ପାଇବେ। ପ୍ରାଇସିଂ ରଖାହେଇଛି ଆର 3 ଲକ୍ଷ ଟଙ୍କା। ଆକୁ ଯଦି ଲୋନ୍ କରି ଆମେ 2 ଲକ୍ଷ 20, 2 ଲକ୍ଷ ଲୋନ୍ କରିଦେବୁ। 70-80 thousand down ପେମେଣ୍ଟରେ ଆପଣ ଗାଡ଼ି ପାଇପାରିବେ।
70-80 ହଜାର ଡିପିରେ ଗାଡ଼ି ବାହାରିବ?
ଆଜ୍ଞା।
ଆଉ ଆମର ଯଦି ଭାଇ ଜଣେ ମାନେ ଆମର ମିଡିଲ୍ କ୍ଲାସ୍ ଲୋକ, NIP case ମାନଙ୍କର କିଛି ଇନକମ୍ ପ୍ରୁଫ୍ ନାହିଁ, କିନ୍ତୁ ହଉଛି।
କରିକି ଦିଆହବ। ଯଦି ସିବିଲ୍ ଠିକ୍ ଅଛି, ଆପଣ ଆଇଦର ଟୋଟାଲ ଲୋନ୍ ନ ନେଇଥିଲେ -1 ଥିଲେ ହବ। ଯଦି ସିବିଲ୍ ନେଇକି ଡିଫଲ୍ଟ ହେଇଥିବ, ତା ଉପରେ ଆମେ ଗ୍ୟାରେଣ୍ଟି ଦେଇପାରିବୁ, ହେଇପାରିବ ନ ହେଇପାରିବ।
କେତେ ସିବିଲ୍ ସ୍କୋର ଅଧିକା ରହିଲେ ହବ?
ଶୁଣନ୍ତୁ, ସିବିଲ୍ ସ୍କୋର ଆପଣ 700 ପାଖାପାଖି ରହିବା ଦରକାର। ତାପରେ ତ ଆମେ ସମ୍ପୂର୍ଣ୍ଣ କହିବାଟା ବେଟର ହେବନି। ଏତିକି କହିପାରିବୁ ଯେ ଯେଉଁମାନେ ସିବିଲ୍ଟାକୁ ମେଣ୍ଟେନ୍ କରିଛନ୍ତି, ଆପଣ ପାଇଁ ଲୋନ୍ ସୁଧୁଛି।
ଥୁଆ ହେଇକି ଅଛି।
ଥୁଆ ହେଇକି ଅଛି।
ନେକ୍ସଟ ଡିଲ୍ ଅଛି ହ୍ୟୁଣ୍ଡାଇର ସାଣ୍ଟ୍ରୋ, ନୂଆ ସେପ୍।
ଲେସ୍ ଡ୍ରିଭିନ୍ ଗାଡ଼ି, ଲେସ୍ ଡ୍ରିଭିନ୍ ଗାଡ଼ି, 2021ର ସ୍ପୋର୍ଟସ୍ ଜେଡ୍ ମଡେଲ ଅଛି। ପ୍ରାଇସିଂ ରଖାହେଇଛି 4,25,000 ଟଙ୍କା। ଆକୁ ଯଦି ଲୋନ୍ କରିବା, ଆମେ ସେମିତି 3.5 ଭଳିଆ ଲୋନ୍ କରିଦେବୁ, ସେଇ 60-70 ହଜାର ଟଙ୍କା ଡିପିରେ। ଯେଉଁମାନଙ୍କର ଡାଉନ୍ ପେମେଣ୍ଟ କମ୍, 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ, ଆପଣ ଏ ଜାଗାକୁ ଆସନ୍ତୁ, ମଲ୍ଟି ଭେରାଇଟି କଲେକ୍ସନ୍ ପାଇବେ।
ଫେରିକି ଯିବେନି।
ଫେରିକି ଯିବାର ନାହିଁ। ସମସ୍ତେ ମିଡିଲ୍ ସେଗମେଣ୍ଟର ଗାଡ଼ି ଅଛି। ଆଉ ମିଡିଲ୍ ବର୍ଗଙ୍କ ସମସ୍ତଙ୍କର ଡ୍ରିମ୍ ଥାଏ ଗୋଟେ ଛୋଟ ଗାଡ଼ି କରିବା ପ୍ରଥମେ। ଆଉ ପ୍ରଥମ କାର ପ୍ରଥମ ସ୍ୱପ୍ନ କରିବେ ଶିରୁଳି ମହାବୀର ମୋଟର୍ସ।
ଆଜ୍ଞା, ଆପଣମାନଙ୍କ ପାଇଁ ସୋରୁମ୍। ଆଉ ଭାଇ ଯେତେ ସୋରୁମ୍ ଖୋଲିଛନ୍ତି, ଆମର ପ୍ରଭୁ ମହାବୀରଙ୍କ ନାଁରେ ହିଁ ଖୋଲିଛନ୍ତି ନା କଣ?
ନିହାତି ନିହାତି, ସେ ମହାବୀରଙ୍କ କୃପାରେ ସବୁ କିଛି, ଆଉ ତାଙ୍କ ବିନା ଅନ୍ୟ ଗତି ନାହିଁ। ଇଏ ଅଛି 2020 ନଭେମ୍ବର ସୁଇଫ୍ଟ VXI, ଯାହାର ପ୍ରାଇସିଂ ରଖାହେଇଛି 4,99,000 ଟଙ୍କା। 5 ଲକ୍ଷ ବି ଦେବାକୁ ପଡ଼ିବନି। ଆଉ 5 ଲକ୍ଷ 20 ଥିଲା, ଆପଣ ଜାଣିଛନ୍ତି GST ପରେ ଟିକେ ରେଟ୍ ଆମକୁ କାଟିବାକୁ ପଡ଼ୁଛି ବାଧ୍ୟ ହେଇକି। ଆମେ ଗାଡ଼ି ବି ଭଲ ଦେବୁ, ପ୍ରାଇସିଂ ବି ଭଲ ଦେବୁ। ପ୍ରାଇସିଂ ରଖାହେଇଛି 4 ଲକ୍ଷ 99, ତା ଦେହରେ ଲୋନ୍ କରିଦେବୁ ଆମେ 4 ଲକ୍ଷ 20 ଦେଇଛି ଟଙ୍କା। ଯେଉଁ 60-70 ହଜାର ଟଙ୍କା ଡିପି କଥା ଉଠୁଥିଲା, ସେଇ ଡିପିରେ ଆପଣ ସୁଇଫ୍ଟ ଗାଡ଼ି ବି ନେବେ।
ସୁଇଫ୍ଟ ବି ମିଳିବ?
ନେବେ।
ରେଟ୍ କେତେ ଭାଇ?
ଡିପ୍ ରହିବ 4 ଲକ୍ଷ 99।
499?
490। ଆଉ ଅଲ୍ଟୋ ନେବେ ଫାର୍ଷ୍ଟ ଟାଇମ୍ କରିକି, ଯେଉଁଥିରେ କି Commercial number, double air bag, ଦୁଇଟା ଏୟାର ବ୍ୟାଗ୍, ABS air bag ରହିବ।
Commercial number। 800 ତ
800 ମିଳୁନି ଆପଣଙ୍କର। 2023ର 22 ନଭେମ୍ବର, କମର୍ସିଆଲ ଓଲା ଉବର ଲଗବେ, ଏଇ ଗାଡ଼ି ନେବେ, ରୋଜଗାର କରିବେ। ପଇସା ମାଣିଆ ରହିବ 3.10, ତା ବାଦ ବି ନେଗୋସିଏସନ୍।
କେତେ? CNG କି ଭାଇ?
ନାଇଁ, ପେଟ୍ରୋଲ।
ପେଟ୍ରୋଲ।
ପେଟ୍ରୋଲ। ଆଉ ଯଦି ମାଇଲେଜ ଗାଡ଼ି ଖୋଜୁଥିବେ, ସୁଇଫ୍ଟ ଖୋଜୁଥିବେ, Diesel, VDI diesel engine ରହିବ।
ଆଉ Swift diesel.
ମାଇଲେଜ ଆପଣଙ୍କର 24ରୁ 22 ଆସିବ। ପ୍ରାଇସିଂ ରଖାହେଇଛି 4,10,000 ଟଙ୍କା।
କୋଉ ଇୟର ଭାଇ?
ଇଏ 16 ଲାଷ୍ଟ, 3.5 ଲକ୍ଷ ଲୋନ୍ ହେବ, 60,000 ଟଙ୍କା ଡାଉନ୍ ପେମେଣ୍ଟ ଆପଣ ଗାଡ଼ି କରିକି ଦିଆହେବ।
କ'ଣ ଡକ୍ୟୁମେଣ୍ଟ ନେଇକି ଆସିଲେ ହବ?
ଡକ୍ୟୁମେଣ୍ଟ ଆପଣଙ୍କର ଫଟୋ, ଆଧାର, ପ୍ୟାନ୍, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ 6 ମନ୍ଥର, ଇଲେକ୍ଟ୍ରିକ୍ ବିଲ୍ ଜେରକ୍ସ, ଆଉ ଯାହା ଦରକାର ଆପଣ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ।
ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ
କ୍ଲାଇମ୍ବର ଆସିଗଲା ଅଟୋମେଟିକରେ, 17, ହଁ, 17 ଲାଷ୍ଟର ଗାଡ଼ି ଅଛି, ସିଙ୍ଗିଲ୍ ଓନରରେ, 27,000 କିଲୋମିଟର ଡ୍ରିଭିଂ କରିଛି। ଗାଡ଼ିର ପ୍ରାଇସିଂ ରଖାହେଇଛି 2,99,000, 50,000 ଟଙ୍କା ଡାଉନ୍ ପେମେଣ୍ଟ ନେଇକି ଆସି ଆପଣ ଏ ଗାଡ଼ି ଆମେ ଆପଣଙ୍କୁ କରେଇକି ଦେବୁ।
50,000 ଡିପି?
50,000 ଡିପିରେ ହେବ। ଆଉ କୋଡ଼ି କ୍ଲାଇମ୍ବର ଅଟୋମେଟିକ୍, ହଁ, ଲେସ୍ ଦେବେ।
23। ନମ୍ବର ବି ଚଏସ୍ ଅଛି, ଆସିକି ଆପଣ ଦେଖିପାରିବେ। ସେଲେରିଓ ଶେଷ ଗାଡ଼ି ଆପଣମାନଙ୍କ ପାଇଁ ରହିବ VXI।
Automatic ଯେଉଁମାନେ ଚାହୁଁନାହାନ୍ତି, ମାନୁଆଲକୁ ଆମକୁ ଚାହୁଁଛନ୍ତି, ତାହେଲେ ମାନୁଆଲ ଗାଡ଼ି ବି ଆପଣଙ୍କ ପାଇଁ ଅଛି। 2016 ଅକ୍ଟୋବରର ଗାଡ଼ି ଅଛି, ସିଙ୍ଗିଲ୍ ଓନରରେ ଗାଡ଼ି ଅଛି। ଗାଡ଼ିରେ ଆଫ୍ଟର ମାର୍କେଟ କଷ୍ଟମାଇଜ୍ ବି ଆପଣଙ୍କ ଡିସପ୍ଲେ ଠାରୁ କ୍ୟାମେରା କରାଯାଇଛି। କିନ୍ତୁ ପ୍ରାଇସିଂ ଦିଆ ପୁରା ହଟକା ପ୍ରାଇସ୍, 3.20।
3.20।
3.20ରେ ଦିଆହେବ। ଲୋନ୍ କରିବା ଆମେ 2.5 ଲକ୍ଷ, ସେଇ 70,000 ଟଙ୍କା, 60,000 ଟଙ୍କା ଡାଉନ୍ ପେମେଣ୍ଟ ଆପଣ ଗାଡ଼ି ଦିଆହେବ।
Manual? ମାନୁଆଲ ଅଛି?
ମାନୁଆଲ ଗାଡ଼ି ଅଛି। ଆପଣ ଦେଖିଲେ ଆମ ପାଖରେ ଲିମିଟେଡ୍ ଗାଡ଼ି, କିନ୍ତୁ ଆମ ପାଖରେ ଯେତିକି ଗାଡ଼ି ଅଛି, କ୍ୱାଲିଟି ଗାଡ଼ି ଅଛି। ଆଉ ଯେକୌଣସି ଗାଡ଼ି ନେବେ ବି ଆପଣ ୱାନ୍ ଇୟର୍ ଯେମିତି ୱାରେଣ୍ଟି ଗ୍ୟାରେଣ୍ଟି ଦିଆହେଉଥିଲା ଦିଆହେଉଥିଲା। ଆଉ ପ୍ରତ୍ୟେକ ଗାଡ଼ି ଉପରେ ତ ଗିଫ୍ଟ ଅଛି। ଆଉ ଆପଣଙ୍କ ଚ୍ୟାନେଲ୍ ନେଇ ପର୍ଟିକୁଲାର ଯିଏ ଆସି ଶିରୁଳି ମହାବୀର ମୋଟର୍ସ ପହଞ୍ଚିବ, ତା ପାଇଁ ସ୍ପେଶାଲ ଆଉ ଗୋଟେ ଗିଫ୍ଟ ଦିଆହେବ। ତା ସହିତ ଆପଣଙ୍କୁ ଭଲ ଭଲ ଅଫର୍ ମଧ୍ୟ ଦିଆହେବ।
ମିଳିବ?
ମିଳିବ।
ତେବେ
ଆଉ କିନ୍ତୁ ତାକୁ ଗୋଟେ ଜିନିଷ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ। ସେତିକି କଲେ ଆମେ ଯାହା ମାଗିବେ ତା ଦେବୁ।
ଆସନ୍ତୁ, ଭାଇ ଯେମିତି କହିଲେ, ଆପଣଙ୍କୁ ବେଷ୍ଟ ଡିଲ୍ ସାଙ୍ଗରେ ବେଷ୍ଟ ଗିଫ୍ଟ ବି ଆପଣଙ୍କୁ ମିଳିବ, କୌଣସି ଅସୁବିଧା ନାହିଁ। ଆଉ ଯେତିକି ବି ଗାଡ଼ି ଅଛି, ଆପଣ ଦେଖିଲେ ବି ଆପଣ ମନ ପସନ୍ଦ ହେଇଯିବ। ଆଉ ନିହାତି ଅଛି ଆପଣମାନଙ୍କ ପାଇଁ ହୁଣ୍ଡାଇର କ'ଣ ଭେନ୍ୟୁ, ଆମର ଭର୍ନା ରହିଯାଉଛି ହୁଣ୍ଡାଇର, ବଡ଼ା ଲମ୍ବା ଚଉଡ଼ା ସେଇଟା ନୁହଁ ଭାଇ?
ଆଜ୍ଞା, ଗାଡ଼ି ହେଉଛି ସବୁଠୁ ପ୍ଲସ୍ ପଏଣ୍ଟ ହେଲା ମାତ୍ର 7 ମାସର ଗାଡ଼ି। 6000 କିଲୋମିଟର ଡ୍ରିଭେନ୍ ଯାଉଛି। ଯିଏ ନୂଆ କିଣିବାକୁ ଯାଉଥିବ, ଥରେ ଭାବିବ ନା ମୁଁ ଏଇଟା ନୂଆ ହିଁ ନେଉଛି, କାହିଁକିନା ଆପଣଙ୍କର ଥ୍ରୀ ଏଇଠି ହିଁ ମିଳିଯିବ ଆପଣ।
Hyundai showroom ନ ଯାଇ ଏଇଠି ମାରିବା ପାଇଁ ପଡ଼ିବ,
କାହିଁକି ନା ଆପଣ ନୂଆ ଗାଡ଼ିର ଷ୍ଟେଟଲି ମିନିମମ୍ କଥା ହେଉଛି 5 ଲାକ୍ସ ଏବଭ୍ ଆପଣ ଲେସ୍ରେ ପାଇବେ। ଯଦି 5-7 ମାସରେ ଜଣେ 5 ଲକ୍ଷ ଟଙ୍କା ଡିସକାଉଣ୍ଟ କରିଦେଲା, ୟାଠୁ ହେଭି ଡିସକାଉଣ୍ଟ ପାଇବା ମୁସ୍କିଲ ହେଇଛି ମାର୍କେଟରେ। ଆଉ ଗାଡ଼ି ହେଉଛି ଆପଣଙ୍କର 2025 ମାର୍ଚ୍ଚର ଗାଡ଼ି, 7 ମାସ କ୍ରସ୍ କଲା। ପ୍ରାଇସିଂ ରଖାହେଇଛି 13,20,000 ଟଙ୍କାରେ। ଆଜି ଏ ଡେଟ୍ରେ ଲୋକଙ୍କ ପାଖରେ ଯାହା ପରେ 22-23ର ଗାଡ଼ି ଅଛି, ସେମାନେ ବି ଆଜ୍ଞା ଆଜି ଏ ଡେଟ୍ରେ 12 ଲକ୍ଷ, 13 ଲକ୍ଷ କହୁଛନ୍ତି। କିନ୍ତୁ ଆପଣଙ୍କୁ ମାତ୍ର 5 ମାସର, 7 ମାସର ଗାଡ଼ି ଦିଆହେଉଛି 13 ଲକ୍ଷ 20। ଆଉ 6000 କିଲୋମିଟର ଚାଲିଛି ମାନେ ଗୋଟେ ସର୍ଭିସିଂ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ସିଙ୍ଗିଲ୍ ସର୍ଭିସିଂ କମ୍ପାନୀରୁ କରିବେ, କମ୍ପାନୀର ୱାରେଣ୍ଟି ଗ୍ୟାରେଣ୍ଟି ଫ୍ରି ସର୍ଭିସ୍, ଯାହା କମ୍ପାନୀର ପ୍ରଡ଼କ୍ଟ ସବୁ ଆପଣ ଗୋଟେ କଷ୍ଟମର ବେନିଫିଟ୍ ପାଇପାରିବ ନୂଆ ଗାଡ଼ି ବାଲା। କିନ୍ତୁ ପ୍ରାଇସିଂଟା ନୂଆ ଗାଡ଼ିଠାରୁ 5ରୁ 7 ଲକ୍ଷ ଟଙ୍କା ଡିସକାଉଣ୍ଟ ପାଉଛି।
ହେଭି ଡିସକାଉଣ୍ଟରେ ଆପଣଙ୍କର ମାନେ ଆପଣଙ୍କର ହିଁ ପଇସା ବଞ୍ଚିବ। ଆଉ ଆପଣ ଯଦି ଗୋଟେ ବାରାତ ପ୍ରପୋଜାଲ ପାଇଁ, ଯେମିତି ଏବେ ବାହାଘର ସିଜନ୍
ସିଜନ୍ ଆସିଗଲା, ବାହାଘର ସିଜନ୍ ସମସ୍ତଙ୍କୁ ରିକ୍ୱାର ଥାଏ।
ପଇସା ଉଠିଯିବ।
ପଇସା ଉଠିଯିବ। ଆପଣ ଗୋଟେ ଗୋଟେ କଲ୍ EMI ଦେବାକୁ ପଡ଼ିବ 12,000, 10,000 ଟଙ୍କା।
EMI ଦେବାକୁ ପଡ଼ିବନି।
ଆଉ ଯଦି ତିନିଟା ଭଡ଼ା କରିଦେଲେ ଆପଣଙ୍କର ମାନେ ତାକୁ ଯଦି ଆପଣଙ୍କର EMI କରିଥିବେ, EMI ଯାଇକି ଡ୍ରାଇଭର ଦରମା ବି ଉଠିଯିବ।
ଉଠିଯିବ। ଆଉ ଯଦି ଆପଣଙ୍କର ଡେଲି ରନିଂ କମ୍ କିନ୍ତୁ ଗୋଟେ ଋତୁଆ ବାଲା ଗାଡ଼ି ଦରକାର ଅଛି ଆପଣମାନଙ୍କ ପାଇଁ, 4x4।
4x4 ପ୍ରଥମ ଅଛି ଗାଡ଼ି 2022 ନଭେମ୍ବରର ଥାର୍ 4x4 automatic. ଏଇଟା ହିଁ ପୁରା ଟପ୍, ହାର୍ଡ ଟପ୍ ରହିବ, ପୁରା ଟପ୍ ଏଣ୍ଡ ମଡ଼େଲ ଜାଣିଛନ୍ତି। କଷ୍ଟିଂ ସେତେବେଳେ 18-19 ଲକ୍ଷ। ଆଫ୍ଟର ମାର୍କେଟ କଷ୍ଟମାଇଜ୍ ହେଇଛି ଆ ଦେହରେ 1.5 ଲକ୍ଷରୁ ଏବଭ। ତା ସହିତ ଗାଡ଼ିର ପ୍ଲସ୍ ପଏଣ୍ଟ ହେଲା, ଏତେ ଦେଖିତେବେ ଥାର୍, କିନ୍ତୁ ସବୁଠୁ ପ୍ଲସ୍ ପଏଣ୍ଟ ହେଲା ଏମିତି ପ୍ରାଇସ୍ ଦିଆହବ, ଲୋକ ପୁରା ବିଲିଭ୍ କରିପାରିବେନି।
ବଢ଼ିଆ ରେଟ୍ ହବ।
ପୁରା ବଢ଼ିଆ ରେଟ୍, 10,90,000 ଟଙ୍କା।
ରନିଂ କେତେ?
ରନିଂ ହେଇଛି ମାତ୍ର 50,000। ଗାଡ଼ି କମ୍ପାନୀ ସର୍ଭିସ୍ ରେକର୍ଡ଼ ଅଛି, ନୂଆ ଜିରୋ ଡେପ୍ ଇନ୍ସୁରାନ୍ସ କରିକି ଦିଆହବ। ଗାଡ଼ି ବି ପୁରା ଟପ୍ ନଚ୍ କଣ୍ଡିସନ୍ ଅଛି।
Petrol?
Petrol.
Automatic?
Automatic, 4x4, ପୁରା ଇଏ ହାର୍ଡ ଟପ୍ଟା ପୁରା ଟପ୍।
ରଡି ଯିବ ନା?
ପୁରା ରଡି ହେଇଯିବ। ଆପଣ ଚଲେଇବାକୁ ଏତେ କମ୍ଫର୍ଟ ଲାଗୁଛି, ଇମାଜିନ୍ ବାହାରେ। ଆଉ ଜାଣିଛନ୍ତି, ସମସ୍ତଙ୍କର ଯେତେବେଳେ ଫୋନ୍ ଧରିବାକୁ ଚାହାନ୍ତି, ସେତେବେଳେ ଗୋଟେ ଆଇଫୋନ୍, ଆଉ ଯଦି ଗାଡ଼ି କିଣିବେ ଥାର୍।
ଥାର୍।
ଥାର୍ ଯେତେ ବି ଗାଡ଼ି ଥାଉ, ଥାର୍ର ମାନେ ଇଏଟା ପୁରା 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 ଭୋକାଲ ଗାଡ଼ି।
ଅଲଗା ଭୋକାଲ ଗାଡ଼ି ନାଇଁ? ଆଉ ଆପଣ ଆସିକି ଦେଖନ୍ତୁ। ପ୍ରାଇସିଂ କେତେ କହିଲେ?
ପ୍ରାଇସିଂ ରହିଲା 10 ଲକ୍ଷ 90। ଏଇ ମଡ଼େଲ ଥାର୍ ଆପଣ ମାର୍କେଟକୁ ଯାଆନ୍ତୁ, 12 ଲକ୍ଷ, 12.5 ଲକ୍ଷ, 13 ଲକ୍ଷ ଡିମାଣ୍ଡ କରୁଛନ୍ତି। କିନ୍ତୁ ଆପଣ ପ୍ରାଇସିଂ ଭେରି କରିବେ, ତାପରେ ମହାବୀର ମୋଟର୍ସକୁ ଆସିବେ, ଦେଖିବେ କି ନାଇଁ ଭାଇ, ପ୍ରାଇସିଂ ଆମେ ଜେନ୍ୟୁନ୍ ପାଇଲୁ କି ନାହିଁ।
ଲକ୍ଷେ 90 ଡିପି ଦେଲେ ହବ?
ଲକ୍ଷେ 90 କ'ଣ, ଲକ୍ଷେ ଟଙ୍କା ଡିପିରେ ବାହାରିବ।
ହବ?
ହଁ, ଆରାମସେ ହବ।
ଏପଟ ସାଇଡ଼ରେ ଯଦି ଦେଖିବେ, ଗୋଟେ XUVର 300 ଅଛି ଆପଣମାନଙ୍କ ପାଇଁ, OD 266060। ଇଏ ଭାଇ କୋଉ ଇୟର?
ଗାଡ଼ି ଅଛି 2020ର, 2020 ମଡ଼େଲ। ଆଉ 88 ପେଟ୍ରୋଲ ରହିବ, 88 ଅପସନାଲ୍, ଯେଉଁଥିରେ କି ଆପଣ ଆଠଟା ଏୟାର ବ୍ୟାଗ୍ ମଧ୍ୟ ପାଇପାରିବେ।
ସନରୁଫ ବି।
ସନରୁଫ ମଧ୍ୟ ପାଇବେ, ପୁସ୍ ବଟନ୍ ଠାରୁ ଏୟାର ବ୍ୟାଗ୍ ସବୁ ଫିଚର୍ସ ନେବେ। ପ୍ରାଇସିଂ ରହିବ ଆପଣଙ୍କୁ 7,90,000 ଟଙ୍କା। ଆଉ ୟାକୁ ଆଦେହରେ ଆର ଲୋନ୍ ବି ଆମେ ଯଦି 6ରୁ 6.5 ଲକ୍ଷ ଲୋନ୍ କରିଦେବୁ, ଟଙ୍କା 1.5 ଲକ୍ଷ ଭିତରେ ଡିପିରେ ଗାଡ଼ି ବାହାରିବ।
ହେଇଯିବ?
ଆରାମସେ ହେବ।
ତେବେ ଆପଣ ମଧ୍ୟ ଗାଡ଼ି ନେବାର ସ୍ୱପ୍ନ ସାକାର କରିପାରିବେ ଆମର ମୁମାଇ ସାଙ୍ଗେ ଯୋଡ଼ି ହେଇକି। ନିଶାନର ଟେରାନୋ ଅଛି।
2014 ଅକ୍ଟୋବରର ଗାଡ଼ି ଅଛି। ପ୍ରାଇସିଂ ରଖାହେଇଛି ମାତ୍ର 3,20,000 ଟଙ୍କା। ଯଦି ଲୋନ୍ କରି ଆମେ 2.5 ଲକ୍ଷ ଲୋନ୍ କରିଦେବୁ, 70,000 ଡିପିରେ ଆପଣ ଗାଡ଼ି ପାଇପାରିବେ।
ହେଇଯିବ?
ହେଇଯିବ, ଆରାମସେ ହେବ।
ଆସନ୍ତୁ ଗୋଟେ ଥର। ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଗୋଟେ ଟାଟାର ଅଲ୍ଟ୍ରୋଜ୍, ସମ୍ବଲପୁର ନମ୍ବର ଗାଡ଼ି, 6664। ଭାଇ, କ'ଣ ଗୋଟେ ଭଲ ଡିଲ୍ ହେବ?
ପୁରା ବଢ଼ିଆ ଡିଲ୍ ହେବ। ସବୁଠୁ ପ୍ଲସ୍ ପଏଣ୍ଟ ହେଲା, ଗାଡ଼ି ଜମାରୁ 21 ମସିହା ଗାଡ଼ି ହେଲେ ବି ରନିଂ ଅଛି ମାତ୍ର 23,000 କିଲୋମିଟର। ଫାଷ୍ଟ ଓନରସିପ୍ରେ ଗାଡ଼ି ରହିବ। ଆଉ ଏକ୍ସଜେଡ୍, ହଁ, ପେଟ୍ରୋଲ, ଏକ୍ସଜେଡ୍ ପ୍ଲସ୍, ମାନେ ଡୁଆଲ ଟୋନ୍ ରହିବ। ଇଣ୍ଟେରିୟରରେ ପୁସ୍ ବଟନ୍ ଷ୍ଟାର୍ଟ, ହାରମାନର ମ୍ୟୁଜିକ୍ ସିଷ୍ଟମ୍ ପାଇବେ। ନୂଆ ସେତେବେଳେ 10 ଲକ୍ଷ 45 ପଡ଼ିଥିଲା, କିନ୍ତୁ 5 ଷ୍ଟାର ରେଟିଂ ଗାଡ଼ି। ପ୍ରାଇସିଂ ରହିବ 6 ଲକ୍ଷ 20। ଆପଣ ଜାଣନ୍ତି, ବର୍ତ୍ତମାନ ଅଲ୍ଟ୍ରୋଜ୍ ହଉ, ପଞ୍ଚ ହଉ, ନେକ୍ସନ୍ ହଉ, ଗୋଟେ ମିଡ୍ ସେଗମେଣ୍ଟରେ ମାର୍କେଟରେ ରାଜ କରୁଛି। ଦିନ ଥିଲା ଲୋକ ରାସ୍ତାକୁ ଯୋଉଠି ଅନଉଥିଲେ ମାରୁତି ଗାଡ଼ି ଥିଲେ।
ଏବେ କିନ୍ତୁ ଯୁଗ change ହେଇଯାଇଛି।
ଏବେ ଟାଟା, ଟାଟା ଆଉ ମାରୁତି ଯୁଗ ଚେଞ୍ଜ ହେଇଛି, ଜେନେରେସନ୍ ଚେଞ୍ଜ ହେଇଛି ଲୋକଙ୍କର।
Mindset change ହେଇଛି।
ମାଇଣ୍ଡ ସେଟ୍, ଆମେ ନିଜ ଜୀବନକୁ ସୁରକ୍ଷିତରେ ନେଇକି ଯାଇପାରିବା ଟାଟା ଗାଡ଼ିରେ, କାହିଁକିନା ଟାଟାର ଫାଇଭ୍ ଷ୍ଟାର ଦେଶ କି ଲୁହା।
ଆଉ ଆମର ଇଣ୍ଡିଆନ୍ ମାଣିଆ ରହିବ 6 ଲକ୍ଷ 20।
ମାଣିଆ କେତେ?
ଇଣ୍ଡିଆନ୍ ହିସାବରେ ଆମର ଇଣ୍ଡିଆନ୍ ପ୍ରଡ଼କ୍ଟରୁ ସଦାବେଳେ ସେଲ୍ କରିବା ପାଇଁ ଟ୍ରାଏ କରିବା।
ନିହାତି। ଆଉ ଆମର ଡିପି କେତେ ଟଙ୍କା ଦେବା?
ଡିପି ହାତରେ ଲକ୍ଷେ ଟଙ୍କା ଦେଲେ ବି ବାହାରିଯିବ।
ହେଇଯିବ।
ଆରାମସେ ହେବ।
କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ନୂଆ ସୋରୁମ୍ର କଲେକ୍ସନ୍। ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବ, ବାଟ ଆଉ ଥରେ ଟିକେ।
ବାଟଟା ହେଉଛି ଆମର ଭୁବନେଶ୍ୱରରୁ ଆପଣ ଯଦି ଆସୁଛନ୍ତି ନଖରା ଆସିବା ଭିତରେ ଆପଣ ଦେଖିଥିବେ ସମ୍ ଅପୋଜିଟ୍ ରହୁଛି, ସମ୍ ହସ୍ପିଟାଲ ଅପୋଜିଟ୍ଟା।
ପୁରା ଅପୋଜିଟ୍।
ପୁରା ଅପୋଜିଟ୍, ପୁରା ଆପଣ NH କରରେ ଅଛି। କେଉଁଠି ରାସ୍ତାରେ ଆପଣ ବାଉଳା ହେବାର ନାହିଁ। ଯଦି କଟକ ସାଇଡ଼ରୁ ଆସିଲେ ଦେଖିପାରୁଥିବେ ଆପଣ ତଳ ରାସ୍ତାରେ ଆସିବାକୁ ପଡ଼ିବ, ଓଭରବ୍ରିଜ୍ ତଳେ ଆପଣ ପଡ଼ିବ ଆପଣ ନନା ମଟନ୍ ଫେମସ୍, ତା ସାଇଡ଼ଟା NH side ଅଛି। କମ୍ୟୁନିକେସନ୍ କୌଣସି ଅସୁବିଧା ନାହିଁ। ଆପଣ ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏ ଆମର ଖୋଲା ରହୁଛି। ଯେମିତି 365 ଦିନ ସେପଟେ ଖୋଲା ହେଉଥିଲା, ଏବେ ବି ସେମିତି ସେପଟେ 365 ଦିନ ଖୋଲା।
ସେଇ ସର୍ଭିସ୍ ଏଠି ବି ଆପଣଙ୍କୁ ମିଳିବ, କୌଣସି ଅସୁବିଧା ନାହିଁ। ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଉମାୟ ମୁରେଲୁ, ନମସ୍କାର।
ଜୟ ଜଗନ୍ନାଥ।